ଚିହ୍ନନ୍ତୁ ସେ କିଏ।
କ୍ରିସ୍ ଆଉ କିଏ?
It's me, Mohana.
ଲିପି, ଲିପି।
ତମକୁ କେମିତି ଫିଲ୍ ହଉଛି ଏମିତିଆ ଲୁକ୍ ନେଇକି?
ବିଲକୁଲ ଭଲ ଲାଗୁନି। ମୁଁ ଜମା ଠିକ ସେ ଡାଇଲଗ କହିପାରୁନି, ଏଇଟା ଟାଣି ହଉଛି ଖାଲି।
ଖାଇ ବି ପାରୁନାହାନ୍ତି କିଛି, କଥା ବି ଠିକ ସେ କହିପାରୁନାହାନ୍ତି।
ଚା ବି ପିଉନି ଠିକ ସେ।
ଫାର୍ଷ୍ଟ ଟାଇମ୍ ଏମିତିଆ ଲୁକ୍ ନା, ଏମିତିଆ ଲୁକ୍ ଆଗରୁ ନେଇନା।
ହସି ହଉନି, ଜୋରେ ହସି ହଉନି।
ମତେ ତ ବହୁତ କ୍ୟୁଟ୍ ଲାଗୁଛି ଆଉ ସମସ୍ତଙ୍କୁ ଆମ ସେଟ୍ରେ ବହୁତ କ୍ୟୁଟ୍ ଲାଗୁଛି ଗୋଟେ ମାନେ କ୍ୟୁଟ୍। ଏବେ ଏବେ ଯୋଉ ମେଡିକାଲ ଷ୍ଟୁଡେଣ୍ଟ ପାଠ ପଢୁଛନ୍ତି, ଆପଣମାନେ କେମିତି ଲାଗୁଛି ଆପଣମାନେ କହିବେ।
ନାକ ଫୁଲଟା କାଇଁ ବାହାର କରିଦେଲୁନି?
ବାହାରିଲାନି, କାଲି ବହୁତ ଡ୍ରାଇ, ନାକ ପାଖ ନାଲି ହେଇକି ପୁରା ଫୁଲିକି ମୋ ଆଖିରୁ ପାଣି ବାହାରିଲା ଯେ ବାହାରିଲାନି। ତ କଲର ହେଇଗଲା। ତାପରେ ମୁଁ ତ ମାସ୍କ ପିନ୍ଧୁଛି, ଅସୁବିଧା ନାହିଁ। କେବଳ ତାରିଣୀ ପାଖରେ ମାସ୍କ ଖୋଲୁଛି, ତ ସେଠି ତ ନାକ ଫୁଲ ହେଲେ ବି ଚଳିବ।
ତୋ ନଖ ଦେଖାଉଛି।
ନଖ କାଲି ରିମୁଭ୍ ହେଇଥିଲା, ଆଜି ରିମୁଭ୍ ହେଇନି। ଆଉ ଆଜି ଗାଡ଼ି ଏମିତି କଲା ବେଳକୁ ମୁଁ ଏମିତି କରିକି ଅନ୍ କରିଦେଲି। ଏବେ ଛାଡ଼ିଦେବା, କାରଣ ଏବେ ମୋତେ ଯଦି ମିଶ ଫିସ କରିବାର ଅଛି, ଏବେ ହଁ, ଉପରେ।
ଆଉ ଅଛି।
ସୋ ହେ ଏଭ୍ରିୱାନ୍, ଇଏ ହେଉଛନ୍ତି ଆମର ସୌଭାଗ୍ୟ ଦାସ ଆଣ୍ଡ ରିୟା ପିସି।
ନାଇଁ, ତୋ କଥା କହୁଛି। ତୁ ଗୋଟେ ଜୋରସୋର ପାର୍ଟି ଫାର୍ଟି ଆଟେଣ୍ଡ କରୁଛୁ?
କୋଉ ପାର୍ଟି?
ମାନେ ଖାଇବା ପିଇବା ହେଇଛି ଗୋଟେ ଜୋରସୋର?
ଜୁମ୍।
ମୁହଁ ଫୁହ କାଇଁ ଫୁଲି ଯାଇଛି ଥଣ୍ଡାରୁ? କଣ ହଉଛି? ହଉଛି କଣ?
ଜୁମ୍। ସୌଭାଗ୍ୟ ଦାସ ଲୋକେସନ, ସରି, ଲୋକେସନ।
ମାସି କରିଗଲିନି ଗୋଟେ।
କୋଉଠି କିଛି ତ ମାନେ
ଓ
ସେ ନଉଛି ପୁରା।
ଓ।
ମୁଣ୍ଡଠୁ ତଳ ଯାଏ ପୁରା ଦେଖିଦବ।
ଇଏ ବି ଲାଗି ପଡିଲା।
ଆରେ ରବାଇ, ଆଉ ଗୋଟେ ଚେୟାର ଦିଅ। କେତେ ସମୟ ୟା ଉପରେ ବସିବି? ମନେ ମନେ ରାଗୁଥିବ, କିଛି କହିପାରୁନି।
ରାଗୁନି, ରାଗୁନି। ମାନେ ତମେ କଣ ଏତେ ମୁଁ ସମ୍ଭାଳି ପାରିବିନି? ଇଏ ହଉଛନ୍ତି ମୋ ବୟଫ୍ରେଣ୍ଡ, ସେଥିପାଇଁ ମୋ କୋଳରେ ବସିଛନ୍ତି।
ବୟଫ୍ରେଣ୍ଡ କୋଳରେ ବସିଛନ୍ତି, ମତେ ଟିକେ କାଖ କରି ବୁଲୁ।
କାଖେଇଦେବି, ମୁଁ କାଖେଇଦେବି, କାଖେଇଦେବି, ମୁଁ ଟେକିଦେବି ତମକୁ।
ସୋନୁ।
ଆଉ ଗୋଟେ ସୋନୁ।
नमस्कार, क्या चल रहा है?
ଆରେ, ଏବେ ମନେ ପଡ଼ିଲା ତାର।
तुम थोड़ा वर्कआउट वर्कआउट कर रहे हो क्या? कर रहे हो भी? क्योंकि तुम्हारा पेट कम हो गया है।
हाँ, नहीं कर रहा हूँ।
तो अभी करो ना, करने पर अगर ମୁଁ ଏଇଟା ପିନ୍ଧିଦେଇଛି, ସେଟା ଜମା ଭଲ ଦେଖାଯାଉନି ଏବେ।
କାନ ଫୁଲ, ବେକ ଫୁଲ ଆଉ
ଭଲ ଦେଖାଯାଉଛି।
କ୍ୟୁଟ୍ ଦେଖାଯାଉଛି, ସିରିୟସଲି କ୍ୟୁଟ୍ ଦେଖାଯାଉଛି।
ମୁଁ ଛୁଆବେଳେ ମୁଁ ଚୁଟି କାଟିଥିଲି, ମାନେ 8 9 ପର୍ଯ୍ୟନ୍ତ ମସରୁମ୍ କଟ୍। ତଳଟା ଏମିତି ଚଛା ହେଇଥିବ, ଉପରେ ଏମିତି ଛତୁ ଭଳିଆ ଥିବ, ତାକୁ ମସରୁମ୍ କଟ୍ କହୁନଥିଲେ? ସେତେବେଳେ ଭାରି ଫେମସ୍ ଥିଲା, ତ କାଟି ଦେଇଥିଲୁ ଆମେ ଚୁଟି। ମୁଁ ଛୁଆବେଳେ ଏମିତି ହିଁ ଚୁଟି କାଟୁଥିଲି, ଏଇଟାକୁ କୁହନ୍ତି ମସରୁମ୍ କଟ୍ ହେଲା। 8 9 ପର୍ଯ୍ୟନ୍ତ ମୁଁ ଏମିତି ଚୁଟି ରଖୁଥିଲି, ତ ଏବେ ଛୁଆବେଳ ଭଳିଆ ଭଳିଆ ଦେଖାଯାଉଛି।
ଛୁଆବେଳ କଥା ମନେ ପଡ଼ିଯାଉଛି।
ଅବଶ୍ୟ ମୋର ସେ ଫଟୋ ଏ ଫଟୋ ଭିତରେ ବେଶୀ ଫରକ ନାହିଁ। ମାନେ ମୁଁ କହିବା କଥା ଯେ ମୁଁ ଗୋଟେ 20 ବର୍ଷ ପରେ ବି ବେଶୀ ବୁଢୀ ହେଇନି।
ଏଭର ଗ୍ରୀନ୍।
ଗ୍ରୀନ୍।
ସନ୍ତୁର। ନାଇଁ, ସେ କଣ ସନ୍ତୁର କହିଲା? ମୁଁ କହିଲି ସନ୍ତୁ, ସେ କଣ ମମ୍ ହେଇଛନ୍ତି? ସନ୍ତୁର ମମ୍ ତ କହିଦଉଛି।
ଆରେ ନା, ମୁଁ ଯଦି ଆର୍ଟିଷ୍ଟ ନ ହେଇଥାନ୍ତି, ତାହେଲେ ଡେଫିନେଟଲି ବାହା ହେଇକି ପିଲା ଛୁଆ ହେଇଥାନ୍ତି ନା, ସେତେବେଳେ ମୁଁ ଡେଫିନେଟଲି ସନ୍ତୁର ମମି ହେଇଥାନ୍ତି, କାହିଁକିନା ସେତେବେଳେ ମୁଁ ଏତିକି ସୁନ୍ଦର ଦେଖାଯାଉଥାନ୍ତି।
ସେଇଥିପାଇଁ ସନ୍ତୁର କହିକି ଛାଡ଼ିଲି, ମମ୍ କହିନି।
ନାଇଁ।
ଏକ୍ଜାକ୍ଟ।
ନା, ମୁଁ ମୋର ଟକ୍ ଶୋରେ କହିଛି, ଯଦି ଆପଣ ଆର୍ଟିଷ୍ଟ ନ ହେଇଥାନ୍ତେ କହିବେ, ମୁଁ ସନ୍ତୁର ମମି ହେଇଥାନ୍ତି।
କହିଛୁ ଏଇଟା?
କହିଛି, ମୁଁ ଆଗରୁ କହିଛି ଏଇଟା। ମତେ ଟିକେ ମେକଅପ୍ ଫେକଅପ୍ ଛଡ଼େଇ ଦଉନ, ୱିଗ୍ ଫିଗ୍ ମୋର କାଢି ଦଉନ, ମତେ କେହି ପଚାରୁନ।